ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମହିଳା ସଂସ୍କରଣ 2023ରେ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଛି। ବିସିସିଆଇ ହିସାବରେ ମହିଳା ପ୍ରିମିୟର ଲିଗ୍ 4ରୁ 26 ମାର୍ଚ୍ଚ ଯାଏଁ ଚାଲିବ। ବିସିସିଆଇ ଏହି ଲିଗ୍ ପାଇଁ 13 ଫେବୃଆରୀରେ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ଆୟୋଜନ କରିବ। ନିଲାମ ପାଇଁ 409 ଜଣ ମହିଳା କ୍ରିକେଟରଙ୍କର ସୂଚୀ ପ୍ରସ୍ତୁତ କରାଯାଇଛି। ଖାସ୍ କଥା ହେଲା, ଏହି ଖେଳାଳିଙ୍କ ମଧ୍ୟରେ ରହିଛନ୍ତି 7 ଜଣ ଓଡ଼ିଆ କ୍ରିକେଟର। ଓଡ଼ିଶା କ୍ରିକେଟ ଆସୋସିଏସନ କହିଛି କି ମହିଳା ପ୍ରିମିୟର ଲିଗ୍ର ନିଲାମୀରେ ସାମିଲ ହେବାକୁ ଥିବା 7 ଜଣ ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ମାଧୁରୀ ମେହେଟା, ରୋଶନାରା ପରଭିନ, କାଜଲ ଜେନା, ଏସ୍ବି ଲରେନ୍ସ, ସୁଜାତା ମଲ୍ଲିକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଏବଂ ଦିବ୍ୟଦର୍ଶିନୀ ପ୍ରଧାନ ରହିଛନ୍ତି। ତେବେ ମହିଳା ପ୍ରିମିୟର ଲିଗ୍ର ନିଲାମୀ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ କରାଯିବ। ଏଠି ଫ୍ରାଞ୍ଚାଇଜ୍ ନିଜ ଟିମ୍ ପାଇଁ ଖେଳାଳିଙ୍କର ଚୟନ କରିବେ। ନିଲାମୀରେ ସୂଚୀବଦ୍ଧ ଥିବା 409 ଜଣ ମହିଳା କ୍ରିକେଟରଙ୍କ ମଧ୍ୟରେ 162 ଜଣ ବିଦେଶୀ ଖେଳାଳି ରହିଛନ୍ତି। ନିଲାମୀରେ ଖେଳାଳିଙ୍କ ପାଇଁ ପ୍ରାରମ୍ଭିକ ଦାମ କିମ୍ବା ବେସ୍ ପ୍ରାଇସ୍ 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିବା ଜଣାପଡ଼ିଛି। ତେବେ ଏଥିରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ଭଳି ପାଞ୍ଚଟି ଟିମ୍ ସାମିଲ ହେବେ। ଲିଗ୍ରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। କହି ରଖିବୁ କି ବ୍ରେବର୍ଣ୍ଣ ଷ୍ଟାଡିୟମ ଏବଂ ଡିୱାଇ ପାଟିଲ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଖେଳାଯିବ, ଯାହାର ପ୍ରଥମ ମୁକାବିଲା ଗୁଜୁରାଟ ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜି ଟିମ୍ ମଧ୍ୟରେ ଖେଳାଯିବା ନେଇ ଆଶା ରହିଛି। ତେବେ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ କହିଛନ୍ତି କି ଏହି ଲିଗ୍ ପାଇଁ ଖେଳାଳିଙ୍କର ନିଲାମୀ ପାକିସ୍ତାନ ବିପକ୍ଷ ଭାରତର ଟି20 ବିଶ୍ୱକପ୍ ମ୍ୟାଚ୍ର ଗୋଟିଏ ଦିନ ପରେ 13 ଫେବୃଆରୀରେ ମୁମ୍ବାଇରେ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।